ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ବହୁତ ସାରା ଭ୍ୟାଲୁଏବଲ୍ ଜିନିଷ ଆଜି ମୁଁ ଭିଡ଼ିଓରେ କହିବି। ତା ପୂର୍ବରୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ୟାଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ନୂଆ ଲୋକ ଯେତେବେଳେ ଷ୍ଟକ୍ ମାର୍କେଟରେ ଆସିବ, ତା ମନରେ ଏଇ ତିନୋଟି କୋଶ୍ଚିନ୍ ନିଶ୍ଚୟ ଆସିବ। ଗୋଟେ ହେଉଛି, ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କେମିତି କରିବ? ସେକେଣ୍ଡ ହେଉଛି, ଟ୍ରେଡ଼ିଂ କଲେ ଆପଣ କ'ଣ କ'ଣ ବେନିଫିଟ୍ସ ମିଳିବ ଆପଣଙ୍କୁ? ଥାର୍ଡ଼ ହେଉଛି, ୟାର ମେରିଟ୍ସ ଆଉ ଡିମେରିଟ୍ସ। ଏସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ କଥା ହେବା। ଦେଖନ୍ତୁ, ସମସ୍ତେ ଆଜିକା ଡେଟ୍ରେ ପଇସା ଇନକମ୍ କରୁଛନ୍ତି। କିଏ ବିଜନେସ୍ କରୁଛି ତ କିଏ ଜବ୍ କରୁଛି, ବଟ୍ ସମସ୍ତେ ପଇସା ପାଇଁ କାମ କରୁଛନ୍ତି। ବଟ୍ ଆପଣ ଜାଣିଛନ୍ତି କି, ସମୟ ଅନୁସାରେ ଆପଣ ବି ଦିନେ ବୁଢ଼ା ହେଇଯିବେ। ସେତେବେଳେ ଆଉ ଆପଣ କାମ କରିପାରିବେନି। ସେତେବେଳେ ଯଦି ଆପଣଙ୍କ ପାଖରେ ପଇସା ନଥିବ, ତାହେଲେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତେ ଏବେଠୁ କିଛି କିଛି ସାଇଡ଼୍ ଇନକମ୍ କରିବା ଦରକାର, ତା ସହିତ କିଛି କିଛି ଇନଭେଷ୍ଟ କରିବା ମଧ୍ୟ ନିହାତି ଦରକାର। ଦେଖନ୍ତୁ, ଟ୍ରେଡ଼ିଂକୁ ଆପଣ ସାଇଡ଼୍ ଇନକମ୍ ଭାବରେ ନେଇପାରିବେ ଆଉ ଫୁଲ୍ ଇନକମ୍ ଭାବରେ ବି ନେଇପାରିବେ। ଡିପେଣ୍ଡ କରୁଛି ଆପଣ କେତେ ଟାଇମ୍ ଷ୍ଟକ୍ ମାର୍କେଟକୁ ଦେବେ। ଏବେ ଚାଲନ୍ତୁ ଦେଖିବା ଟ୍ରେଡ଼ିଂର ବେନିଫିଟ୍ସ କ'ଣ। ଦେଖନ୍ତୁ, ଟ୍ରେଡ଼ିଂ କଲେ ସବୁଠୁ ପ୍ରଥମେ ଆପଣ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ପାଇପାରିବେ। ସେକେଣ୍ଡ ହେଉଛି, ଆପଣ ଯାହା ଆପଣଙ୍କ ସ୍ୱପ୍ନ ଅଛି, ସେ ସବୁ ଆଚିଭ୍ କରିପାରିବେ। ଆପଣଙ୍କର dream car, super car, super bike ସବୁ ଆପଣ ଆଚିଭ୍ କରିପାରିବେ। ଟାଇମ୍ ଫ୍ରିଡ଼ମ୍ ପାଇପାରିବେ, ଯେଉଁଟାକି ଆପଣଙ୍କ ରେଗୁଲାର ଜବ୍ରେ ଆପଣ ମିଳୁନାହିଁ। ଟାଇମ୍ ଫ୍ରିଡ଼ମ୍, ଆପଣ କମ୍ପ୍ଲିଟଲି ଟାଇମ୍ ଆପଣଙ୍କ ପାଖରେ ଥିବ। ସବୁ ସଟରଡେ ସଣ୍ଡେ ଆପଣଙ୍କୁ ଛୁଟି ମିଳିବ। ଆପଣ ପାର୍ଟି କରିପାରିବେ, ବୁଲିପାରିବେ, ଯାହା ବି ଆପଣ ଇଚ୍ଛା। ମାସକୁ 22 ଦିନ ଆଦେହରେ ୱାର୍କିଂ ଡେଜ୍, ବାକି ଆପଣଙ୍କୁ ଶନିବାର ସବୁ ଶନିବାର ରବିବାର ଛୁଟି ଥାଏ। ଫ୍ୟାମିଲିକୁ ଆପଣ ଟାଇମ୍ ଦେଇପାରିବେ। ଟାଇମ୍ ମିଳିଲେ ଆପଣ ନିଜର ହେଲ୍ଥର କେୟାର ମଧ୍ୟ ନେଇପାରିବେ। ବାହାରକୁ କେଉଁଠି ଆପଣ ବୁଲିବାକୁ ଯାଇପାରିବେ। ବହୁତ କିଛି କରିପାରିବେ, ଯେଉଁଟାକି ନର୍ମାଲ୍ ଲାଇଫ୍ରେ ପସିବଲ୍ ନୁହଁ। ଏବେ ବେନିଫିଟ୍ସ ଭିତରେ ଜାଣିଲେ, ଏବେ ଆମେ ଜାଣିବା ଡିମେରିଟ୍ସ ବିଷୟରେ। ଦେଖନ୍ତୁ, ଡିମେରିଟ୍ସ ହେଉଛି, ଯଦି ଆପଣ ନଲେଜ୍ ନ ଥାଇକି ଟ୍ରେଡ଼ିଂ କରିବେ, ଯେମିତିକି ଇନଷ୍ଟା ଦେଖିକି ହେଉ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆପଣ ଡାଇରେକ୍ଟ ଟ୍ରେଡ଼ିଂ କରିବା ଷ୍ଟାର୍ଟ କଲେ, ତାହେଲେ ଆପଣ ଓନ୍ଲି ଲସ୍ ହିଁ କରିବେ। ଟ୍ରେଡ଼ିଂ ପାଇଁ ପ୍ରପର୍ ନଲେଜ୍ ଦରକାର ଆଉ ଷ୍ଟାର୍ଟିଂରେ କିଛି କିଛି କ୍ୟାପିଟାଲ୍ ମଧ୍ୟ ଦରକାର। ଯଦି ଆପଣ ୱିଦାଉଟ୍ ନଲେଜରେ ଟ୍ରେଡ଼ିଂ କରିବେ, ଦେନ୍ ଆପଣଙ୍କୁ ସବୁ କ୍ୟାପିଟାଲ୍ ଆପଣଙ୍କର ହରେଇ ଦେବେ। ଆପଣ ମାର୍କେଟକୁ ଟାଇମ୍ ପ୍ରଥମେ ପ୍ରଥମେ ଦିଅନ୍ତୁ ଏବଂ ଶିଖିଲା ପରେ ଟ୍ରେଡ଼ିଂ କରନ୍ତୁ। ଆପଣ ଲୋନ୍ କିମ୍ବା କାହାଠୁ ଧାର ଆଣିକି କିମ୍ବା କିଏ କହିଦେଲା, ଆପଣ ସେମିତି ଟ୍ରେଡ଼ିଂ କରନ୍ତୁ ନାହିଁ। ଟ୍ରେଡ଼ିଂ କଲାବେଳେ money management, risk reward, trading psychology, proper research ଏସବୁ ଉପରେ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣଙ୍କର ଟ୍ରେଡ଼ିଂ କ୍ୟାରିୟରରେ ଲସ୍ ହେବାର ଚାନ୍ସ ବହୁତ କମିଯିବ। ଦେଖନ୍ତୁ, ଟ୍ରେଡ଼ିଂ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରଥମ ବର୍ଷ ଆପଣଙ୍କର ଡ୍ରିମ୍ ରୁମ୍ ଯେଉଁଟା ଆପଣ ଭାବୁଛନ୍ତି, ସେଇଟା ଆପଣଙ୍କର ସେଟଅପ୍ ହେଇଯିବ। ସେକେଣ୍ଡ ବର୍ଷ ଆପଣଙ୍କ ଲ୍ୟାପଟପ୍, ଟିଭି, ମୋବାଇଲ, ଆପଣଙ୍କୁ ଯାହା ଦରକାର ସେସବୁ ଆପଣ ପାଇଯିବେ। ଥାର୍ଡ଼ ବର୍ଷ ଆପଣ ଗାଡ଼ି, ପଇସା ଆପଣଙ୍କ ପାଖରେ ସବୁ ଥିବ। ଫୋର୍ଥ ଇୟର୍ରେ ଆପଣଙ୍କ ଆଖପାଖରେ ଲୋକମାନେ ପଚାରିବେ ଯେ ଏ ପିଲା କ'ଣ କରୁଛି। ଏଇଟା ହେଉଛି ଟ୍ରେଡ଼ିଂର ପାୱାର, ଯେଉଁଟାକି ଆପଣ ନର୍ମାଲି କୌଣସି ଜବ୍ କିମ୍ବା ବିଜନେସ୍ରେ କରିପାରିବେନି। ଏବେ ଜାଣିବା ଟ୍ରେଡ଼ିଂ କରିବାକୁ ହେଲେ କ'ଣ କ'ଣ ଦରକାର। ଦେଖନ୍ତୁ, ଟ୍ରେଡ଼ିଂ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର, ଯାହାର ଲିଙ୍କ୍ ମୁଁ ଏ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେଇଛି, ଯେଉଁଟାକି ବେଷ୍ଟ ଆପଣଙ୍କର ବ୍ରୋକର କୁହାଯାଏ ଜିରୋଧା। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଠୁ ଯାଇକି ଆପଣ ଅନଲାଇନ୍ କମ୍ପ୍ଲିଟ୍ ପ୍ରୋସେସ୍ ଅଛି, ଲିଙ୍କରେ ଯାଇକି ଆପଣ ଆକାଉଣ୍ଟ ଖୋଲିପାରିବେ। ତା ସହିତ ଆପଣଙ୍କୁ କିଛି କ୍ୟାପିଟାଲ ଦରକାର, ମୋବାଇଲ କିମ୍ବା ଲ୍ୟାପଟପ୍ଟେ ଆପଣଙ୍କୁ ଦରକାର, ଇଣ୍ଟରନେଟ୍ କନେକ୍ସନ୍ଟେ ଦରକାର। ଏତିକି ଜିନିଷ ଆପଣଙ୍କୁ ଟ୍ରେଡ଼ିଂ ଷ୍ଟାର୍ଟ କରିବା ପାଇଁ ଦରକାର। ତ ଟ୍ରେଡ଼ିଂ ଷ୍ଟାର୍ଟ କେମିତି କରିବେ? ଦେଖନ୍ତୁ, ଯଦି ଆପଣ ସେୟାର ମାର୍କେଟ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ସବୁଠୁ ପ୍ରଥମେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ମ୍ୟୁଚୁଆଲ୍ ଫଣ୍ଡ କ'ଣ ଯଦି ଆପଣ ଜାଣିନାହାନ୍ତି, ୟା ବିଷୟରେ ଆପଣ ଅନଲାଇନ୍ରେ ରିସର୍ଚ୍ଚ କରନ୍ତୁ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି। ବେସିକ୍, ନର୍ମାଲ୍ ବେସିକ୍ ଆପଣ ମ୍ୟୁଚୁଆଲ୍ ଫଣ୍ଡ କ'ଣ ବୋଲି ଜାଣିନେବେ। ତ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ମନ୍ଥଲି ବେସିସ୍ରେ SIP କରିପାରିବେ। SIP ମାନେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। SIPର ପାୱାର ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଉଛି। SIP କଲେ ଆପଣ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ କରିପାରିବେ। ଏଇଟା ବି ଗୋଟେ ଷ୍ଟକ୍ ମାର୍କେଟର ଗୋଟେ ପାର୍ଟ। ସେଥିପାଇଁ ଆପଣ ଯଦି ଷ୍ଟକ୍ ମାର୍କେଟ ଜାଣିନାହାନ୍ତି, ତାହେଲେ ପ୍ରଥମେ ଆପଣ ମ୍ୟୁଚୁଆଲ୍ ଫଣ୍ଡରୁ କିମ୍ବା SIPରୁ ଷ୍ଟାର୍ଟ କରନ୍ତୁ। ଚେକ୍ କରିବା ପାଇଁ ସବୁଠୁ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ରେ ଯାଆନ୍ତୁ। ଏଠି ଟାଇପ୍ କରନ୍ତୁ SIP calculator. SIP calculator click କଲା ପରେ ଦେଖନ୍ତୁ, ଏଠି ଫ୍ରଣ୍ଟରେ ଆସିଯିବ SIP calculator, systematic investment plan। ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଅଛି, SIP, ଲମସମ୍। SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଉ ଲମସମ୍ ହେଉଛି ଆଟ୍ ଏ ଟାଇମ୍ ଆପଣଙ୍କର ଯଦି ଗୋଟେ ଆମାଉଣ୍ଟ ଅଛି, ତାହେଲେ ଆପଣ ଲମସମ୍ରେ କ୍ଲିକ୍ କରିକି ସେ ଆମାଉଣ୍ଟର କାଲକୁଲେସନ୍ଟା ଏଠି ଦେଖିପାରିବେ। ତ ଆମେ ଏଠି ଏବେ ଦୁଇଟାର ଦେଖିବା, ଦୁଇଟାରେ କେତେ କ'ଣ ରିଟର୍ଣ୍ଣ ଆସୁଛି ଆନୁଆଲି। ଆମେ ଏସ୍ଆଇପିରେ ବି ଦେଖିବା, ଲମସମ୍ରେ ବି ଦେଖିବା। ତ ମୁଁ ଦେଖନ୍ତୁ, ଏଇଠି ମନ୍ଥଲି ଏସ୍ଆଇପିରେ କ୍ଲିକ୍ କରିକି ମନ୍ଥଲି ଇନଭେଷ୍ଟମେଣ୍ଟ ମନେ କରନ୍ତୁ ଆପଣ 1000 ଟଙ୍କା କରି ରଖିଲେ। ଆଉ ମ୍ୟୁଚୁଆଲ୍ ଫଣ୍ଡରେ ସାଧାରଣତଃ 20% ପର୍ଯ୍ୟନ୍ତ ରିଟର୍ଣ୍ଣ ଥାଏ, 20%, 15%, 14% ଏମିତି ଥାଏ। ତ ଆମେ ଆଭରେଜ୍ 15%ର ରିଟର୍ଣ୍ଣ ପକାଇବା ଆନୁଆଲି। ତାପରେ ଆମେ ଟାଇମ୍ ପିରିୟଡ଼ ପକାଇବା, 10 ବର୍ଷ ଅଛି, ଆମେ ୟାକୁ 30 ବର୍ଷ କରିଦେବା। ଦେଖନ୍ତୁ, ଏଇଠି ଆପଣ ଟୋଟାଲ୍ ଆମାଉଣ୍ଟ ଦେଇଥିବେ 1000 ଟଙ୍କା ହିସାବରେ ଯଦି ମନ୍ଥଲି ଦେବେ, ଇନଭେଷ୍ଟେଡ଼ ଆମାଉଣ୍ଟ ହେଉଛି 3,60,000, ରିଟର୍ଣ୍ଣ ଆପଣଙ୍କୁ 66,49,000 ଆସିବ ଏବଂ ଟୋଟାଲ୍ ଭ୍ୟାଲୁ ହେଉଛି 70,09,000। ତ ଏବେ ଆମେ ଆଉ ଟିକେ ମଡ଼ିଫାଏ କରିବା। ଏ ମନ୍ଥଲି ଇନଭେଷ୍ଟମେଣ୍ଟଟାକୁ ଟିକେ ବଢ଼େଇକି ଆମେ 2000 ଟଙ୍କା କରିଦେବା। ଦେଖନ୍ତୁ, ତଳେ ହେଇଗଲା, ଆପଣ ଇନଭେଷ୍ଟ କରିଥିବେ 7,20,000, 30 ବର୍ଷରେ ଆପଣଙ୍କର 1 କୋଟି 32 ଲକ୍ଷ ଟଙ୍କା ହେଇଯିବ ତାର ରିଟର୍ଣ୍ଣ ଏବଂ 1 କୋଟି 40 ଲକ୍ଷ ଟୋଟାଲ୍ ଆପଣ ପାଇବେ 30 ବର୍ଷ ପରେ। ଆମେ ଆଉ ଟିକେ ମଡ଼ିଫାଏ କରିବା। ଏ ମନ୍ଥଲି ଇନଭେଷ୍ଟଟାକୁ ମୁଁ 5000 କରିଦେବି। ଦେଖନ୍ତୁ, ଏବେ ସେଇ 15% ହିସାବରେ 30 ବର୍ଷରେ ଯଦି ଆପଣ ଦେବେ, 18 ଲକ୍ଷ ଟଙ୍କା ଆପଣ ଟୋଟାଲ୍ ଦେଇଥିବେ, 3 ଲକ୍ଷ 32, 3 କୋଟି 32 ଲକ୍ଷ ଟଙ୍କା ଆପଣ ପାଇବେ। ଏବଂ ଦେଖନ୍ତୁ, 3 କୋଟି 50 ଲକ୍ଷ ଟୋଟାଲ୍ ଆମାଉଣ୍ଟ ଆପଣଙ୍କର ମିଶି ମାସିକି ଆପଣ ପାଇବେ 5000 ମନ୍ଥଲି ଯଦି ଇନଭେଷ୍ଟମେଣ୍ଟ। ତ ଏବେ ଦେଖନ୍ତୁ, ଆମେ ପରସେଣ୍ଟେଜଟାକୁ ଟିକେ ଏଟାକୁ ମନ୍ଥଲି ଇନଭେଷ୍ଟମେଣ୍ଟ 2000 କରିଦେବା। ଏବେ ଏଷ୍ଟିମେଟେଡ଼ ପରସେଣ୍ଟେଜଟାକୁ ଆମେ ଟିକେ କାଟିକି 14% କରିଦେବା। ଆନୁଆଲି ରିଟର୍ଣ୍ଣ ହେଉଛି 14%। ଦେଖିଲେ, ଟାଇମ୍ ପିରିୟଡ଼ 30 ବର୍ଷରେ ଆପଣ 7,20,000 ଦେଇଥିବେ, 81 ଲକ୍ଷ ଟଙ୍କା ପାଇବେ, 81 ଲକ୍ଷ ଟଙ୍କା ରିଟର୍ଣ୍ଣ ଏବଂ 88 ଲକ୍ଷ ଟଙ୍କା ପାଇବେ। ଏବେ ଦେଖନ୍ତୁ, 12% କରିଦେଲି, ହେଲେ ବି ଆପଣ 70 ଲକ୍ଷ ଟଙ୍କା ପାଇବେ। ଆନୁଆଲି ଯଦି ଆମେ 12% କରିଦେଉଛେ ମନ୍ଥଲି 2000 ହିସାବରେ। ଏବେ ଆମେ ଲମସମ୍ରେ ଦେଖିବା। ଲମସମ୍ରେ ଦେଖନ୍ତୁ, ଯଦି ଆଟ୍ ଏ ଟାଇମ୍ ଆପଣଙ୍କ ପାଖରେ 5 ଲକ୍ଷ ଟଙ୍କା ଅଛି 30 ବର୍ଷ ପାଇଁ ଆଉ ଆନୁଆଲ୍ ରିଟର୍ଣ୍ଣ 12% ହିସାବରେ, ତାହେଲେ ବି ଆପଣ 1 କୋଟି 50 ଲକ୍ଷ ଟଙ୍କା ପାଇବେ 30 ବର୍ଷରେ, ଆଟ୍ ଏ ଟାଇମ୍ ଯଦି 5 ଲକ୍ଷ ଟଙ୍କା ମାରୁଛନ୍ତି। ତାପରେ ଦେଖନ୍ତୁ, ଯଦି 13% ହେଇଗଲା, 1 କୋଟି 95 ଲକ୍ଷ ଟଙ୍କା। ଏବଂ ଯଦି ଆନୁଆଲ୍ ରିଟର୍ଣ୍ଣ 14% ଆମେ ଦେଖିବା, ଗୋଟେ ଗୋଟେ ପରସେଣ୍ଟରେ କେତେ ଗ୍ୟାପ୍ ଦେଖନ୍ତୁ, 2 କୋଟି 54 ଲକ୍ଷ ଟଙ୍କା। ତେବେ ଏବେ ଆମେ ଟାଇମ୍ ପିରିୟଡ଼ ଟିକେ କମେଇଦେବା, 25 ବର୍ଷ। ଯଦି 5 ଲକ୍ଷ ଟଙ୍କା 25 ବର୍ଷ ଆମେ ରଖିବା 14% ହିସାବରେ, ଏଠି ଆମେ 12% ବି ଆମେ ଯଦି ରଖିବା, ଦେଖନ୍ତୁ, 85 ଲକ୍ଷ ଟଙ୍କା ଆପଣ ପାଇବେ 25 ବର୍ଷରେ, 5 ଲକ୍ଷ ଟଙ୍କା ଯଦି at a time one time ଆପଣ ରଖିବେ। ତ ଏଇଟା ଥିଲା ଗୋଟେ ଛୋଟ କାଲକୁଲେସନ୍। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଲକ୍ଷେ ଟଙ୍କା କରିଦେଉଛି। ଟୋଟାଲ୍ ଇନଭେଷ୍ଟମେଣ୍ଟ ଲକ୍ଷେ ଟଙ୍କା କରିଦେଲି, ସେଇ 12% ହିସାବରେ 25 ବର୍ଷରେ ଆପଣ 17 ଲକ୍ଷ ଟଙ୍କା ପାଇବେ। ମୁଁ ଆଉ ଟିକେ ଟେନ୍ୟୁଅର୍ ବଢ଼େଇ ଦେଉଛି, 30 ବର୍ଷରେ ଆପଣ 30 ଲକ୍ଷ ଟଙ୍କା ପାଇବେ। ତ ଦେଇଥିବେ ଲକ୍ଷେ ଟଙ୍କା ଟୋଟାଲ୍ ଉପରେ, କିନ୍ତୁ ପାଇବେ 30 ଲକ୍ଷ ଟଙ୍କା 30 ବର୍ଷରେ। ତ ଏଇଟା ହେଉଛି ଓଭରଅଲି ଗୋଟେ କାଲକୁଲେସନ୍, ଯେଉଁଟା ମୁଁ ଆପଣଙ୍କୁ ଏସ୍ଆଇପି ବିଷୟରେ ଆପଣଙ୍କୁ କହିଲି। ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ସହିତ ଆପଣ ଷ୍ଟକ୍ ମାର୍କେଟ ବିଷୟରେ କିଛି କିଛି ନଲେଜ ଧୀରେ ଧୀରେ ଗେନ୍ କରନ୍ତୁ ଏବଂ ଛୋଟ ଛୋଟ କ୍ୟାପିଟାଲରେ ଆପଣ ଟ୍ରେଡ଼ିଂ କରନ୍ତୁ। ଯେତେବେଳେ ଆପଣ ଛୋଟ ଛୋଟ କ୍ୟାପିଟାଲରେ ଟ୍ରେଡ଼ିଂ କରିବେ, ତ ଆପଣଙ୍କ ଲସ୍ ବି ଛୋଟ ହେବ। ଯେତେବେଳେ ଆପଣ ବଡ଼ କ୍ୟାପିଟାଲ ନେଇକି ଟ୍ରେଡ଼ିଂ କରିବେ, ତ ଆପଣଙ୍କ ଲସ୍ ବି ବଡ଼ ହେବ। ସେତେବେଳେ ଯେତେବେଳେ ଆପଣଙ୍କ ଲସ୍ ବଡ଼ ହେବ, ଆପଣଙ୍କ ମାଇଣ୍ଡ କାମ କରିବନି, ଆପଣ ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ପଳାଇବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, କ'ଣ ପାଇଁ ଲୋକମାନେ ଲସ୍ କରୁଛନ୍ତି ଟ୍ରେଡ଼ିଂରେ, ଆପଣମାନେ ତାକୁ ଯାଇକି ଦେଖନ୍ତୁ ଏବଂ ଯେଉଁମାନେ ଅନ୍ୟମାନେ ଯେଉଁ ଲସ୍ କରୁଛନ୍ତି, ସେ ଲସ୍ରୁ ଆପଣ ଶିଖନ୍ତୁ, ସେ ଲସ୍, ସେ ତାଙ୍କର ଭୁଲରୁ ଆପଣ ଶିଖନ୍ତୁ। ତ ଫାର୍ଷ୍ଟ ଇୟର୍ ଆପଣ ଟ୍ରେଡ଼ିଂ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ବର୍ଷଟି ଆପଣ ଲର୍ଣ୍ଣିଂରେ ପୁରା ଫୁଲ୍ ଫୋକସ୍ କରନ୍ତୁ। ନେକ୍ସଟ ଇୟର୍ ଆପଣ ରେଜଲ୍ଟ ଦେଖିବେ, ସିଓର ଦେଖାଯିବ। କ୍ୟାରିୟର କରିବା ପାଇଁ ଯେଉଁଠି ଡିଗ୍ରୀ ଦରକାର, ତା ପାଇଁ ଆମେ 4-5 ବର୍ଷ ସ୍ପେଣ୍ଡ କରୁଛୁ, ତାପରେ ଯାଇକି ଆମେ ଚାକିରି ପାଇଁ ଟ୍ରାଏ କରୁଛୁ, ତାପରେ ଯାଇକି ଆମେ ଜବ୍ କରୁଛୁ କି ଯାହା ବି କରୁଛୁ। ତ ଟ୍ରେଡ଼ିଂ ଶିଖିବା ପାଇଁ ଯଦି ଆପଣ ୱାନ୍ ଇୟର୍ ସ୍ପେଣ୍ଡ କରୁଛନ୍ତି, ତାହେଲେ ତ ଆପଣ ନେକ୍ସଟ ଇୟର୍ ଆପଣ ରେଜଲ୍ଟ ସିଓର ପାଇବେ। ବହୁତ ଲୋକ ଅଛନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ କି ଯେ ଆମେ 4-5 ବର୍ଷ ହେଲାଣି ଟ୍ରେଡ଼ିଂ କରୁଛୁ, ରେଜଲ୍ଟ ଆସୁନି। ବଟ୍ ଭାଇ, ଯଦି ଆପଣଙ୍କୁ 4-5 ବର୍ଷ ହେଲାଣି ଟ୍ରେଡ଼ିଂ କରୁଛନ୍ତି ଏବଂ ରେଜଲ୍ଟ ଆସୁନି, ତାହେଲେ ଆପଣ ଟ୍ରେଡ଼ିଂ ଛାଡ଼ି ଦିଅନ୍ତୁ, ଆପଣଙ୍କ ଦ୍ୱାରା ହେବନି। ତ ଟ୍ରେଡ଼ିଂରେ ପଇସା ସମସ୍ତେ ଲସ୍ କରନ୍ତି, ହେଲେ ସେଇ ଲସ୍ କ'ଣ ପାଇଁ କରନ୍ତି ଏବଂ କ'ଣ ପାଇଁ ସେ ଲସ୍ ହେଲା, ସେଇଟା ଯଦି ଆପଣ ଜାଣିପାରିବେ, ତାହେଲେ ଆପଣ ନେକ୍ସଟ ଟ୍ରେଡ଼ରେ ଆଉ ସେ ଭୁଲ କରିବେନି। ନିଜର ଭୁଲରୁ, ଅନ୍ୟମାନଙ୍କ ଭୁଲରୁ ଶିଖିବାକୁ ଚେଷ୍ଟା କରନ୍ତୁ ଯେ ଲସ୍ କେଉଁଠି ଆଉ କ'ଣ ପାଇଁ ହେଲା। ଧୀରେ ଧୀରେ ଆପଣ ଟ୍ରେଡ଼ିଂ ଶିଖିଯିବେ। ଆଉ ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ଯାଇକି ଆପଣ ଆକାଉଣ୍ଟ ଖୋଲିପାରିବେ ଏବଂ ମନ୍ଥଲି ଗୋଟେ ଛୋଟ ଆମାଉଣ୍ଟର ଏସ୍ଆଇପି ମଧ୍ୟ ଷ୍ଟାର୍ଟ କରିପାରିବେ। ଏଇ ଭିଡ଼ିଓଟି ଜଷ୍ଟ ବନେଇବାର ମୋଟିଭ୍ ଥିଲା ଯେ ଆପଣମାନେ ନିଶ୍ଚିନ୍ତ ସମସ୍ତଙ୍କର ପଇସାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତ ଯଦି ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫିଲ୍ଡରେ ଆପଣଙ୍କୁ ବହୁତ ବଡ଼ କ୍ୟାରିୟର ଅଛି। ଜଷ୍ଟ ଲୋକମାନଙ୍କୁ ମୋଟିଭେଟ୍ କରିବାର ଗୋଟେ ଏଇଟା ଛୋଟ ପ୍ରୟାସ। ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣ ଟ୍ରେଡ଼ିଂ ରିଲେଟେଡ଼୍ ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ନିଶ୍ଚିନ୍ତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।